ଅଭାବୀ ପରିବାର, ଦୁଃଖ ଓ ଦୁର୍ଦିନ ଭିତରେ ଚାଲିଛି ସଂସାର। ଘରର ରୋଜଗାରିଆ ମଣିଷର ମୃତ୍ୟୁ ପରେ ଅସହାୟ ହୋଇଯାଇଛି ପରିବାର। ଗୋଟିଏ ପଟେ ପୁଅର ଚିକିତ୍ସା ଚିନ୍ତା, ଅନ୍ୟପଟେ ଅଭାବ ଅନଟନ ନେଇ ସମସ୍ତେ ଘାଣ୍ଟି ହୋଇଗଲେଣି। ବଡ଼ କଥା, ସାହାଯ୍ୟ କରିବାକୁ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇ ବି ଭୁଲି ଯାଇଛି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଲୁଣିପଡ଼ା ଗାଁର ଏହି ପରିବାରର ସମସ୍ୟା ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ଦେଖିବା ଏହି ଦୁଃଖ ଭରା କାହାଣୀ। ନିରୀହ ଚାହାଣୀ, ହସ ହସ ମୁହଁ, ବୟସ 21 ବର୍ଷ, ପାଠ ପଢ଼ି ରୋଜଗାର କରିବା ବୟସ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଶାସନ ପଞ୍ଚାୟତ ଲୁଣିପଡ଼ା ଗାଁର ପ୍ରଦୀପ ଗୌଡ଼। ପ୍ରଦୀପ ମାନସିକ ରୋଗରେ ଆକ୍ରାନ୍ତ। ପାଠରେ ଡୋରି ବାନ୍ଧି ପ୍ରଦୀପ ବାପାଙ୍କ ସହିତ ସୁରତ ଯାଇଥିଲେ କାମ କରିବାକୁ। ସେଠାରେ ତାଙ୍କ ଦେହ ହଠାତ୍ ଅସୁସ୍ଥ ହୋଇଗଲା। ଗାଁ ପାଖ ମେଡିକାଲଠାରୁ ଆରମ୍ଭ କରି କଟକ ବଡ଼ ମେଡିକାଲ ପର୍ଯ୍ୟନ୍ତ ପ୍ରଦୀପଙ୍କ ଚିକିତ୍ସା କରିଛନ୍ତି ପରିବାର ଲୋକେ। ତଥାପି ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ଆସିନାହିଁ। ଉପଯୁକ୍ତ ଚିକିତ୍ସା ପାଇଁ ଆହୁରି ଅନେକ ଟଙ୍କାର ଆବଶ୍ୟକତା ରହିଛି। ଇତିମଧ୍ୟରେ ପ୍ରଦୀପଙ୍କ ବାପା ଦୟାନିଧିଙ୍କ ମୃତ୍ୟୁ ହୋଇଯାଇଛି।
ସୁରତ ଗଲା, ସୁରତ ଯାଇକରି କଣ ହେଇଗଲା ଯେ ଯାହା ହେଲେ ପଇସା ଯେତେ ପଇସା ହେଲେ ସରିଲା, ପିଲା ଆଉ ଭଲ ହେଲାନି। ତାପରେ ଲାଷ୍ଟକୁ କଟକ ଗଲି। କଟକ ଗଲା ଆଗରୁ କଟକରେ ହେଲେ ପଇସା ଆଣ୍ଟିଲାନି। ଗାଁ ଲୋକ ଭେଦା ଚିନ୍ତା କରିକି ଦେଲା ଆଗରୁ ପିଲାର ମୁଣ୍ଡ ଅପରେସନ୍ ହେଲା। ହେଲେ ପିଲା ଆହୁରି ଚାଲୁନି କି ଜାଣୁନି। ସେ ତ ସେ ମୁଣ୍ଡ କେତେବେଳେ କେତେବେଳେ କେମିତି ଗୋଟେ ଖରାପ ଭଳିଆ କରିଦେଉଛି।
ଆଗ ମୋ ଭାଇ ସୁରତ ରହିକି ଆମେ ଦିଆ ସବୁ ପଇସା ଦେଉଥିଲା। ଏବେ ସୁରତରୁ ଆଇଲାଠୁ ତା ଦେହ ଖରାପ ହେଇଗଲା। ମୋ ବାବା ଆମେ ଟିକେ ଆଣିକି ସବୁ ଦେଉଥିଲେ। ମୋ ବାବା ବି ମରିଗଲେ, ଆମେ ବି ଆଉ କିଏ ଦାଗୁ ନାହିଁ କିଛି।
ତାଙ୍କର ତ ଏମିତି ଦୁଃଖରେ ଚଳୁଛନ୍ତି। ତାଙ୍କ ବାପା ତ ମୂଲ କଷ୍ଟ ପଡ଼ୁଥିଲେ ଆଉ ଯାଇଥିଲେ ସୁରତ। ସୁରତରେ ତ କରେଣ୍ଟ ଲାଗିଗଲା, ମରିଗଲେ। ଆଉ ତାଙ୍କ ପିଲାଟା ବେଶୀ ଅସୁବିଧାରେ ଅଛି। ତାଙ୍କ ପାଇଁ କ'ଣ ସହଯୋଗ କରିବା ପାଇଁ କହୁଛୁ ଆଉ।
ପ୍ରଦୀପଙ୍କ ପରିବାରର ଏଭଳି ଦୟନୀୟ ପରିସ୍ଥିତି ନେଇ କଳିଙ୍ଗ ଟିଭିରେ ଖବର ପ୍ରସାରଣ ହୋଇଥିଲା। ବିଡିଓ ପ୍ରତିଶ୍ରୁତି ଦେଇଥିଲେ ଏ ପରିବାରକୁ ସାହାଯ୍ୟ କରିବାକୁ। ଇତିମଧ୍ୟରେ ପାଖାପାଖି 2 ବର୍ଷ ବିତିବାକୁ ବସିଥିବା ବେଳେ ବିଡିଓ ନିଜ ପ୍ରତିଶ୍ରୁତି ପୂରା କରିନାହାନ୍ତି।
ସିଏ ପ୍ରତିଶ୍ରୁତି ଦେଇଥିଲେ, ହଁ, ତାଙ୍କୁ ଘର ଦିଆହେବ, ତାଙ୍କ ପୁଅର ଚିକିତ୍ସା ଖର୍ଚ୍ଚ ପାଇଁ ମୁଁ ସରକାରକୁ ଲେଖିବି, କିଛି ସାହାଯ୍ୟ ମିଳିବ। କିନ୍ତୁ ସିଏ ତ ବର୍ତ୍ତମାନ ନାହାନ୍ତି। ତାଙ୍କ ଜାଗାରେ ଏବେ ନୂଆ ଅଧିକାରୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଉ ସେ ବିଡ଼ିଓ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଇଟା ମଧ୍ୟ ଏପର୍ଯ୍ୟନ୍ତ ପୂରଣ ହେଇନି କି ତାକୁ ଆଜି ପର୍ଯ୍ୟନ୍ତ ମଧ୍ୟ ଟଙ୍କାଟେ ମଧ୍ୟ ସରକାର ସାହାଯ୍ୟ ତାଙ୍କ ପାଖରେ ପହଞ୍ଚି ପାରିନାହିଁ।
ସରକାରୀ ସୁବିଧା ସୁଯୋଗ ପାଇବାକୁ ସବୁ ଦୃଷ୍ଟିରୁ ପ୍ରଦୀପଙ୍କ ପରିବାର ଯୋଗ୍ୟ। ତଥାପି ସରକାରୀ ତାଲିକାରେ ଏହି ପରିବାରର ନାଁ ନାହିଁ। ଏନେଇ ଭଞ୍ଜନଗର ଉପଜିଲ୍ଲାପାଳ ତୁରନ୍ତ ସମସ୍ତ ସହାୟତା ଯୋଗାଇ ଦେବାକୁ ବେଲଗୁଣ୍ଠା ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ମୁଁ ବିଡ଼ିଓଙ୍କୁ ଇନକ୍ୱାରି କରିକି ତାଙ୍କୁ ସରକାରୀ ସାହାଯ୍ୟ ଯାହା ହେଇପାରିବ, ପ୍ରଥମେ ଯେହେତୁ ତାଙ୍କର ସ୍ତ୍ରୀ ବିଧବା ହେଇଗଲେ, ତେଣୁ ପ୍ରଥମେ ତାଙ୍କର ବିଧବା ଭତ୍ତା, ତା ସହିତ ଅନ୍ୟ ସାହାଯ୍ୟ ଯେମିତି ଘର ପାଇଁ ଏବଂ ଯଦି ରେସନ କାର୍ଡ଼ ନାହିଁ କେମିତି ତାଙ୍କୁ ରେସନ କାର୍ଡ଼ ଦିଆଯିବ, ଏସବୁ ବ୍ୟବସ୍ଥା ପାଇଁ ମୁଁ ବିଡ଼ିଓଙ୍କୁ ରିକ୍ୱେଷ୍ଟ କରିଛି।
ଦୟାନିଧିଙ୍କ ଦେହାନ୍ତ ପରେ ତାଙ୍କ ପରିବାର ଏବେ ସମ୍ପୂର୍ଣ୍ଣ ବେସାହାରା ପାଲଟି ଯାଇଛନ୍ତି। ଘରେ ବିଧବା ପତ୍ନୀ, ଭିନ୍ନକ୍ଷମ ପୁଅ ଓ ଦୁଇ ଝିଅ ଏବେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି। ସେପଟେ ଭଞ୍ଜନଗର ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଏହି ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ। ଏବେ ଅପେକ୍ଷା ଏହି ପରିବାର ପାଖରେ ସରକାରୀ ସହାୟତା କେତେ ଶୀଘ୍ର ପହଞ୍ଚି ପାରୁଛି। ଲୁଣିପଡ଼ା ଶାସନ ପଞ୍ଚାୟତରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।